ବିଜନେସ୍ ଆଜ୍ଞା। ମୁଇଁ ଆଜି ଆକ୍ଚୁଆଲି ସାର୍ ଥିଓରି କହବାର୍ ଲାଗି ନାଇଁ ଆସି ସାର୍। ମୁଇଁ ଯେନ୍ଟା କରିଛେ, ମୁଇଁ ସେହି କାମ କରୁଛେ, ସେହି କାମ କରୁଛେ ଆଜ୍ଞା। ବହୁତ ଲୋକ ସାର୍ କାଣା କରସନ୍ ନା ଲାଜ କରସନ୍ କହବାର୍ ଲାଗି। ବହୁତ ଲୋକ ଲାଜ କରସନ୍ କହବାର୍ ଲାଗି, ଇନିସିଆଲ ଷ୍ଟେଜରେ କହବାର୍ ଲାଗି। ମତେ ଗୋଟେ ଜିନିଷ କହୁନ୍ ତ ସାର୍, ହଜବେଣ୍ଡ ୱାଇଫ୍ ତ ବହୁତ ଲୋକ ଅଛନ୍, କିଛି ଲେଡିଜ୍ ଅଛନ୍ ଯେମାନେ କି ବିହା ହେଇସାରିଛନ୍, ଆଉ ଯେମାନେ ଜେଣ୍ଟସ୍ ବି ଅଛନ୍ ବିହା ହେଇସାରିଛନ୍। ବଡ଼ ପ୍ରୋବ୍ଲେମ୍ ସାର୍, ମୁଇଁ ଆପଣମାନଙ୍କୁ କହିବା ଚାହୁଁଛେ, ଡେଲି ପ୍ରୋବ୍ଲେମ୍ କଥା ମୁଇଁ କହୁଛେ, ଯେନ୍ଟା ମୋର୍ ଘରେ ବି ହଉଥିଲା, ମୋର୍ ଘରେ ବି ହଉଥିଲା ଆଜ୍ଞା। ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେସି ନା ନାଇଁ? କାରଣ କାଣା? ଯଦି କାରଣକେ ଦେଖିବେ, କିଛି ନା କିଛି ଜିନିଷ ପତ୍ର, କିଛି ନା କିଛି
ପଇସା ପତ୍ର।
ଆଜ୍ଞା।
ପଇସା ପତ୍ର।
ପଇସା ପତ୍ରକେ ନେଇକରି ହେସି ନା ନାଇଁ? ଏନ୍ତା ବି ହେସି, 100 ଟଙ୍କା 200 ଟଙ୍କା ଲାଗି ବି ଝଗଡ଼ା ହେସି, ହେସି ନା ନାଇଁ ସାର୍? ହେସି ନା? ଏନ୍ତା ବି ସମୟ ଆସି ସାର୍, ମୁଇଁ ଗୋଟେ ମାନେ ଛୋଟିଆ ଏକ୍ଜାମ୍ପଲ୍ ଦେବା ଲାଗି ଚାହୁଁଛେ। ଗୋଟେ ଟାଇମ୍ରେ ସାର୍ କାଣା ହେଲା, ମାନେ ଗୋଟେ ଥର ଦେଖିଲେ ଯେ ଗୋଟେ ଶବ ଯାତ୍ରା ଯାଉଥିଲା ଶବ ଆଜ୍ଞା, ଶବ ଧରିକି ଯାଉଥିଲେ। ଶବ ବୋଲେ ବୁଝିଲେ ତ?
ହଁ।
ମୁର୍ଦା ଧରିକି ଯାଉଥିଲେ। ଆର୍ ସେ ମୁର୍ଦାର ପଛଆଡ଼େ ହଜାରେ ଖଣ୍ଡେ ଲୋକ ଚାଲି ଚାଲି ଆଉଛନ୍ ଆଜ୍ଞା। କାଣା ଭାବଲେ ଲୋକମାନେ ସବୁ ଦେଖୁଛନ୍, ଆରେ ଗୋଟେ ବିଶିଷ୍ଟ ଲୋକଟେ ଚାଲିଗଲା, ଗୋଟେ ବିଶିଷ୍ଟ ଗୋଟେ ଭଲ ଲୋକଟେ ଏକ୍ସପାୟାର କରିଗଲା ବୋଧେ। ସମସ୍ତେ ଦେଖୁଛନ୍, ବଟ୍ କିଛି ନାଇଁ କହବାର୍। ହଜାର ହଜାର ଲୋକ ଯାଉଛନ୍, ସେ ମୁର୍ଦାରକେ ଧରିକି ଯାଉଛନ୍। ମୁର୍ଦାରର ଆଗେ ଗୋଟେ କୁକୁରଟେ, କୁକୁରର ମୁଡ଼େ ଫୁଲମାଲ, ଏନ୍ତା ଆମର ଫୁଲମାଲ ଆଜ୍ଞା, ଗେଣ୍ଡୁ ଫୁଲମାଲ ପୁରା ଲଗେଇ ଦେଇଛନ୍। ଆର୍ କୁକୁର ଆଗେ ଆଗେ ଯାଉଛେ, ଆରୁ ତାର ପଛେ ଶବଯାତ୍ରା ଚାଲିଛେ, ତାର ପଛେ ଆଜ୍ଞା ହଜାରେ ଲୋକ ଯାଉଛନ୍ ଆଜ୍ଞା। ଲୋକମାନେ ଦେଖୁଛନ୍, କେହି କିଛି ନାଇଁ କହବାର୍। ସେଥିରୁ ଗୋଟେ ଲୋକ ଦୌଡ଼ି ଆସିଲା, କହିଲା, ଭାଇ, କାଣା ଆକ୍ଚୁଆଲି ଜିନିଷଟା କାଣା, କାଣା ହେଇଛେ ଯେ ଶବ ଧରିକି ଯାଉଥିଲା ଆଜ୍ଞା? ଆଗର ଲୋକ କହିଲା, ସେଟା ହଉଛି ତାର ୱାଇଫ୍, ତାର ମିସେସ୍ ଏକ୍ସପାୟାର କରିଯାଇଛେ। ମିସେସ୍ ଏକ୍ସପାୟାର କରିଯାଇଛେ, ଧରିକିରି ଯାଉଛେ। ଆର୍ ଧରିକିରି ଯେତେବେଳେ ଯାଉଛେ, ତାହାକେ ପଚରାଲା, ଭାଇ, ହଜାର ହଜାର ଯାଉଛନ୍ ଲୋକ, ସେଟା ଠିକ୍ ମତେ ଜାଣିଲା ଯେ ଗୋଟେ ତୋର ମାନେ ମିସେସ୍ର କିଛି ଗୋଟେ କ୍ରେଜ୍ ଥିଲା, ଭଲ ଲୋକ ଥିଲେ, ହଜାର ହଜାର ଲୋକ ଯାଉଛନ୍, ବଟ୍ ଏଇ କୁକୁର କାଣା କଲା? ଏଇ କୁକୁର କାଁ ଥିଲେ କି ଫୁଲମାଲ ପିନ୍ଧିছে? କହିଲା, ଇଥିର୍ ଲାଗି ତ ଏତ୍କି କାଣ୍ଡ। ବୋଲେ ଯଦି କାଣ୍ଡ ହେଇଛେ ବୋଲେ ଏଇ ଫୁଲମାଲ ତାକେ କାଇଁ ଦେଇଛୁ? ସେ କହିଲେ, ଦେଖ, ସବୁଦିନ ନା ମୋର୍ ମିସେସ୍ ମୋର୍ ସାଙ୍ଗେ ଝଗଡ଼ା ଲାଗ୍ସି। କାଣା ଥିଲେ ଝଗଡ଼ା ଲାଗ୍ସି ନା, ମତେ ପାଞ୍ଚଟା ଛଅଟା ଜିନିଷ ଆନବାର୍ ଲାଗି କହବା, ସେଥିର୍ ଭିତରୁ ମତେ ଯେନ୍ଟା ଭଲ୍ ଲାଗ୍ସି, ମାନେ ଯେନ୍ଟା ଶସ୍ତା ଥିସି ମୁଇଁ ଧରିକିରି ଆସେ, ଯେନ୍ଟା ମହଙ୍ଗା ଥିସି ସେଟା ଧରିକିରି ନେଇ ଆସେ। ମୋର୍ ସାଙ୍ଗେ ଝଗଡ଼ା ଲାଗ୍ସି। ଆର୍ ଡେଲିର ଝଗଡ଼ା ଏନ୍ତା ଗୋଟେ ଟାଇମ୍ ଆସ୍ଲା ଯେ ଝଗଡ଼ା ଏତ୍କି ଝଗଡ଼ା ହେଲା ଯେ ମତେ ଲାଗଲା ଯେ କେନ୍ତା କରି ମୋ ଠାରୁ ଦୂରେ ରହେ ତାକେ। ଆର୍ ସେଇ କାମଟା ମୋ କୁକୁର କରିଦେଲା, ସେଇ କାମଟା ମୋର୍ କୁକୁର କରିଦେଲା। ମୋ କଥା ବୁଝୁଛୁ? କୁକୁର
ଚାବି ଦେଲା।
ଚାବି ଦେଲା। ଆଜ୍ଞା, ବୋଲେ କୁକୁର ଚାବି ଦେଲା ବୋଲେ ସେ କେଡ଼େ ଖୁସି ହଉଛେ, କୁକୁର ଚାବି ଦେଲା ବୋଲି ସେଟାକେ ଫୁଲମାଲ ପିନ୍ଧିକିରି ଧରିକି ନଉଛେ। ବୋଲେ ସେ ଯିଏ ପଚରଉଥିଲା, ସେ କହିଲା, ଭାଇ, ଇ କୁକୁର କେ ମତେ ଦିନେ ଭଡ଼ା ମିଲବା କେ? କଷ୍ଟ କଥା ଦେଖନ୍ତୁ, ଲୋକ ତାଙ୍କର ଜୀବନ ଶୈଳୀରେ ଯେନ୍ ପ୍ରକାର ପ୍ରୋବ୍ଲେମ ଆସୁଛେ, ସେଟାକେ ସଲ୍ଭ କରି ନାଇଁ ପାରବାର୍, ବଟ୍ ଲାଜେ ହଉଛନ୍ ଲୋକକୁ କହିବାର୍ ଲାଗି। କାଣା କହୁଛେ ଆଜ୍ଞା? କୁକୁରକେ ଗୋଟେ ଦିନ ଲାଗି ଭଡ଼ାରେ ମିଲି ପାରବା? ସେ କହିଲା ଫେର୍ କାଣା, ଏ ଯେ ହଜାର ହଜାର ଲୋକ ଦେଖୁଛୁ, ହେଟା କାଁଥି ଲାଗି ଆସୁଛନ୍? ଏ କୁକୁରକେ ନେବା ଲାଗି। ମାନେ ମୁଁ କହିବା ଲାଗି ଚାହୁଁଛି ସାର୍, ଏଭ୍ରି ସମସ୍ତଙ୍କର ଘରେ ପ୍ରୋବ୍ଲେମ ଥିସି। ଆଉ ପ୍ରୋବ୍ଲେମ କାଁଥି ଲାଗି ହେସି ଆପଣ ଜାଣିପାରୁଛନ୍? ପ୍ରୋବ୍ଲେମର କାରଣ ହଉଛି ସାର୍ ପଇସା। ପଇସା ଆଜ୍ଞା। ଲୋକ ଘରେ ଝଗଡ଼ା ଲାଗବେ, ଲୋକ ଘରେ ଝଗଡ଼ା ଲାଗବେ, ବଟ୍ ସାର୍ ଇ ଅଲ୍ଟୋସ୍ ବିଜନେସରେ ଲାଖେ ଟଙ୍କା ଇନକମ୍ କରବାର ଲାଗି ଚାହୁଁଛନ୍? ଲୋକ କହିବେ, ନାଇଁ ଭାଇ, ମତେ ଲୋକଙ୍କୁ କହିବା ଲାଗି କେନ ଭଲ ଲାଗ୍ସି, ମତେ ଲୋକଙ୍କୁ କହିବା ଲାଗି ଭଲ ନାଇଁ ଲାଗେ। ଲାଜ କରସନ୍ ସାର୍। କେନ ଲାଜ ଲାଗଲା ସାର୍ କହନ୍? ଇ ଲାଜ ନୁ ଇ ଲାଜ ବେଶୀ ବଡ଼ ଆଜ୍ଞା। ମତେ ଗୋଟେ ଜିନିଷ କହନ୍ ସାର୍, ମତେ ବି ଲାଜ ଲାଗୁଥିଲା ସାର୍। ମୁଇଁ ନାଇଁ କହିବାର, ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେବା। ଏଇ ଜିନିଷ ମତେ ବି ହୋଇଥିଲା ସାର୍, ଏଇ ଜିନିଷ ମୁଇଁ ବି ଝେଲିଛେ। ମୋର୍ ଘରେ ବି ଝଗଡ଼ା ହେଇଛେ ପଇସା ଲାଗି, ଏଇ 500 1000 ଟଙ୍କା ଲାଗି ଆଜ୍ଞା ମୋର୍ ଘରେ ବି ଝଗଡ଼ା ହେଇଛେ। ଏଇଟା ନାଇଁ କହିବାର ଯେ ମୁଇଁ ଖାଲି ମାନେ ସେତାର ଏକ୍ଜାମ୍ପଲ୍ ଦେଲି ନାଇଁ, ସେ ମୁଇଁ ଆପଣମାନଙ୍କୁ ବି ଏକ୍ଜାମ୍ପଲ୍ ଦେବା। ମୋର୍ ଘରେ ବି ହେଇଛେ। ଆର୍ ମୁଇଁ ସେଇ ଜିନିଷ ଚିନ୍ତା କରେ ସାର୍, ମୋର୍ ମିସେସ୍କେ ଯେନ୍ ଶାଢ଼ୀ ପସନ୍ଦ ଲାଗ୍ସି, ସେ ଶାଢ଼ୀ ମୋର୍ ଘରକେ କେବେ ନି ଆସିପାରେ। ମତେ ବହୁତ ଲାଜ ଲାଗ୍ସି ଆଜ୍ଞା। ଦୁଇଥର ଶାଢ଼ୀ ଘିନ୍ସି, ଶାଢ଼ୀ ଦୁଇଥର ଘିନ୍ସି। ଗୋଟେ ହଉଛେ ଦଶହରା ବେଲକେ, ଆର୍ ଗୋଟେ ଆଜ୍ଞା ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଚାଲିଛି ନା ଆପଣ ଇଆଡ଼େ? ସାବିତ୍ରୀ ଅମାବାସ୍ୟା ବେଲକେ ଗୋଟେ ଶାଢ଼ୀ ଘିନବା। ଆରୁ ପହଲା ପହଲା ଯେତେବେଳେ ଆସିଲା ଆଜ୍ଞା, କାଁ କଲା ନା ଶାଢ଼ୀ ମାନକେ ପୁରା ହେଭି ଶାଢ଼ୀ ମାନେ ବାଛି ବସଲା। ଆର୍ ମୁଇଁ କାଁ କରେ, ତାର ସାଙ୍ଗେ ଯା ଆର୍ ପଛାଡ଼େ ଦେଖସି ଆଜ୍ଞା ଉଲ୍ଟେଇକିରି କେତେ ରେଟ୍। ମୁଁ କହିଲି, ଏଇଟା ତତେ ଭଲ ନାଇଁ ଲାଗେ।
ଏଇଟା ତତେ ଭଲ ଲାଗେ, ଏଇ ଜିନିଷଟା ତତେ ଭଲ ଲାଗେ। ମୁଇଁ ଫେର୍ କାଁ କରିବି ଆଜ୍ଞା, ଦେଖିଥିମି କେନ୍ ଶାଢ଼ୀଟା ଶସ୍ତା ଅଛି। ଆଜ୍ଞା, କେତେ ଅଲାଜୁକିଆ କାମ ଦେଖୁନ୍ ନା, ଏଇଟା ଅଲାଜୁକିଆ କାମ କି ସାର୍? ନାଇଁ ସାର୍, ଆପଣଙ୍କୁ ଲାଗୁଛେ? ଯେନ୍ମାନେ ହସୁଛନ୍ ସେମାନେ ବି ସେଇ ପ୍ରୋବ୍ଲେମରେ ଥିଲେ, ସେମାନେ ବି ସେଇ ପ୍ରୋବ୍ଲେମରେ ଅଛନ୍ ନିଶ୍ଚିତ। ହଁ କି ନାଇଁ ସାର୍? ମ୍ୟାକ୍ସିମମ୍ ଲେଡିଜ୍, ମାନେ ଯେନ୍ ଲେଡିଜ୍ ବିହା ହେଇକିରି ଆସିଛେ ସାର୍, କାହାର ଭରସାରେ ଆସିଛେ? ମୋର୍ ବାପା ମା ଦେଇ ନାଇଁ ପାରଲେ କିଛି କଥା ନାଇଁ, ମୋର୍ ହଜବେଣ୍ଡ ତ ଏଟଲିଷ୍ଟ ଦେଇ ପାରବା, ଏଇ ଆଶାରେ ଆସିଥିଲା, ଆସିଥିଲା ନା? ବଟ୍ ସେ ତାକେ କାଣା ଦେଲା? କାଣା ଦେଇଛେ ସାର୍ କହୁନ୍? ସାର୍, ମୁଇଁ ମୋର୍ କଥା କହୁଛେ, ମୁଇଁ ସତ୍ କଥା କହୁଛେ ସାର୍। 7 ବରଷ ଭିତରେ ଯେନ୍ ଜିନିଷଟା ମୋର୍ ମିସେସ୍କେ ଭଲ ଲାଗୁଥିଲା, ସେଇ ଜିନିଷ ମୁଇଁ ଦେଇ ନାଇଁ ପାରେ। ଆଉ ମତେ ବହୁତ ଖରାପ ଲାଗେ। ଆପଣଙ୍କୁ ଗିଲ୍ଟି ଲାଗ୍ସି ନାଇଁ, ମୁଇଁ କହି ନାଇଁ ପାରେ, ବଟ୍ ମତେ ବହୁତ ଖରାପ ଲାଗ୍ସି। ଆଉ ଧୀରେ ଧୀରେ ମୋର୍ ମିସେସ୍ର ଏକ୍ୱେଣ୍ଟେଡ୍ ହେଇଗଲା, କହିଲା ଇ ଲୋକର କ୍ୱାଲିଟି ଏତ୍କି, ମାନେ ମତେ ବୁଝିଗଲା ଧୀରେ ଧୀରେ, କହିଲା ଇ ଲୋକର କ୍ୱାଲିଟି ଏତ୍କି ନାଇଁ, ଇଏ 500 ଟଙ୍କାର ଶାଢ଼ୀ ହିଁ ଦେଇପାରବା। ସେ ଯାଉନ୍ ସାର୍ ଦୋକାନକେ ପଚରେ ଦେସି, 500 ଟଙ୍କା ଭିତରେ ହିଁ ଶାଢ଼ୀ ଦେଖା, କାରଣ ସେ ଜାଣିଦେଲା କ୍ୱାଲିଟି, କ୍ୱାଲିଟି ଜାଣିଗଲା। ହେସି ନା ନାଇଁ ସାର୍? ହଉଛେ, ଆପଣଙ୍କ ଥିରେ ବି ହଉଛେ ମିଶ୍ର ଆଜ୍ଞା, ହଉଛେ ନା? ଦେଖୁନ୍, ମିଶ୍ର ଆଜ୍ଞା ଗୋଟେ କୋଟିପତି ଲୋକ ଆଜ୍ଞା, ମୁଁ କହିଦେଉଛେ, ମିଶ୍ର ଆଜ୍ଞା ଗୋଟେ କୋଟିପତି ଲୋକ, ବହୁତ ବଡ଼ ଲୋକ, ବଟ୍ ସିଏ ବି ମୋର୍ ସାଙ୍ଗେ ମାନେ ଜିନିଷ ରହିଲା କାଣା ନା ସାର୍, ପଇସା ସମସ୍ତଙ୍କୁ ପଡ଼େ, ସମସ୍ତଙ୍କୁ ପଡ଼େ। ମୋର କହିବାର ମାନେ ମୁଁ ଏଇ ଜିନିଷ ଚାହୁଁଛେ ସାର୍, ଯଦି ଆମକୁ ସେହି ଜିନିଷ କରବାର୍ ଲାଗି ଲାଜ ଲାଗୁଛେ, ତେବେ ଇଏ ଅଲ୍ଟୋସ୍ କରବାର୍ ଲାଗି କାଁ ଲାଗି ଲାଜ ଲାଗୁଛେ ସାର୍? କାଁ ଲାଗି ଆପଣମାନେ ଲୋକଙ୍କୁ ନେଇ କହିବା? କେନ୍ କାରଣ ଅଛି ସାର୍? ମୁଇଁ ଆଜି ସେଇ ଜିନିଷ କହିବାର୍ ଲାଗି ଚାହୁଁଛେ ସାର୍, ଓପନ୍। କାହିଁକି ନା ଏ ବିଜନେସ୍ ଆପଣଙ୍କୁ ଆସନ୍ତା 5 ବରଷ ଭିତରେ ସାର୍ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଦେବା। ମୁଇଁ ଆଜିର କଥା କହୁଛେ ସାର୍, ସେହି ଯେନ୍ 7 ବରଷର କଥା କହୁଥିଲି, ଆଜି 10 ବରଷର କଥା ମୁଇଁ ଆପଣଙ୍କୁ କହୁଛେ। ଆଜି ମତେ ସାର୍ ଆଉ ଶାଢ଼ୀ ଦେଖାବାର୍ ଲାଗି ଯେନ୍ ଦୁକାନକେ ମୁଇଁ ଯାଏସି, ସେ ଦୁକାନ ବାଲା ମତେ ଔକାତରେ ନ ପଚରେଇ ଦେବା କେତେ ଭିତରେ ଶାଢ଼ୀ ଦେଖା। ଏବେ ଆସୁଛି ଆଜ୍ଞା ଆପଣଙ୍କର କାଣା ସେ ଯେନ୍ ଦିଆଲି ଆଗରୁ ଯେନ୍ଟା କହେସନ୍, ଦିଆଲି ଆଗରୁ ଧନତେରସ, ଧନତେରସରେ କାଣା ଗୋଟେ ଘିନା ଆସି ପାର୍ଟିକୁଲାର ସୁନା କିଛି। ଲାଷ୍ଟ 7 ବରଷ ହେଲାନ, ମୁଇଁ ଏଭ୍ରି ଇୟର ମୋର୍ ମିସେସ୍ର ଇଚ୍ଛା ଅନୁସାରେ ସେ ଘିନସି। କିନ୍ତୁ ତାର ଆଗରୁ ମୁଇଁ ଧନତେରସ ବୋଲେ କାଣା ଆଜ୍ଞା, ଧନତେରସ ହେଲେ ମୁଇଁ ଲୁକି ଦେସି, ମୁଇଁ ଲୁକି ଦଉଥିଲି। ଆର୍ ଅତି ବେଶୀରେ ସେ ଗୁଡ଼ର ଯେନ୍ କାଣା କହେସନ୍ ସେ ମୁଦି, ଶସ୍ତାରେ ପଡ଼୍ସି ଆଜ୍ଞା, ମ୍ୟାକ୍ସିମମ୍ 100 ଟଙ୍କା ମ୍ୟାକ୍ସିମମ୍, ସେଟା ହିଁ ଧରିକିରି ଆସୁଥିଲି। କିନ୍ତୁ ଆଜି ଡେଟ୍ରେ ସାର୍ ଓପନ୍ଲି ଯାଇପାରୁଛେ, ଖାସ୍ ଅଲ୍ଟୋସ୍ର ଲାଗି। ମୁଇଁ ଆଜି ଆପଣଙ୍କୁ ସେଇ ଜିନିଷ ସିଚୁଏସନ୍ ଆଜି କାଣା ଅଛି ଆପଣ ସାର୍ ନାଇଁ ବୁଝୁନ୍। ଗୋଟେ ହଉଛି ସାର୍ ସ୍ଥିତି, ଆଉ ଗୋଟେ ହଉଛି ସାର୍ ପରିସ୍ଥିତି। ଆଜି ଆପଣଙ୍କ ସ୍ଥିତି କାଣା ଅଛି ଆପଣ ଭୁଲି ଯାଉନ୍ ସାର୍। ଆପଣ ପରିସ୍ଥିତି ହିସାବରେ ଯଦି ଆପଣ ଯିବେ, ଆପଣ ନିଜକେ ନିଜେ ସେଟ୍ କରିପାରିବେ। ସ୍ଥିତି କାଣା ଅଛି? ବହୁତ ଲୋକ ଭାବସନ୍, ସାର୍ ମୁଇଁ ତ ଗରିବ, ମୁଇଁ ତ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ମୁଇଁ ତ 10,000 ଟଙ୍କା ଇନକମ୍ କରବାର ଲୋକ, ମୁଇଁ ତ 20,000 ଟଙ୍କା ଇନକମ୍ କରବାର ଲୋକ। ଆପଣ ଯଦି ଆପଣଙ୍କର ଭ୍ୟାଲୁକେ ସେତ୍କି ରଖିଦେଲେ, ସେଇ ଭ୍ୟାଲୁ ରଖିଦେଲେ, ଆପଣଙ୍କ ଭ୍ୟାଲୁକେ 10,000, 20,000, 30,000, 40,000, 50,000 ଭିତରେ ଯଦି ରଖିଦେଲେ ସାର୍, ଆପଣଙ୍କର ଷ୍ଟାର୍ଟ ହେଇଯିବା କାଣା? ପତନ ଷ୍ଟାର୍ଟ ହେଇଯିବା ସାର୍। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବା ଲାଗି ଚାହୁଁଛି ସାର୍, ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ଯଦି ଗୋଟେ ଲୋକ ତାର ସମୟ ଅନୁସାରେ ପରିବର୍ତ୍ତନ ହେଇ ନାଇଁ ପାରବା, ସମୟ ଅନୁସାରେ ସାର୍, ମୁଁ କହିବାର କାଣା ଚାହୁଁଛି, ସମୟ ଅନୁସାରେ ଯଦି ସେ ପରିବର୍ତ୍ତନ ହେଇ ନାଇଁ ପାରବା ବୋଲେ ତାର ଜମାନା ଧୀରେ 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 ସରି ଆସୁଛେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବା ଲାଗି ଚାହୁଁଛି sir. Ambassador car, Ambassador car ଆପଣ ଶୁଣିଛନ୍ ସାର୍? ନାଁ ଶୁଣିଛନ୍ ଆମ୍ବାସଡର କାର୍? ଆଜି ଡେଟ୍ରେ ଦେଖୁଛନ୍ ସାର୍ ଆମ୍ବାସଡର କାର୍? ସାର୍ ଦେଖୁଛନ୍, ଦେଖିପାରୁଛନ୍? ଆମ୍ବାସଡର କାର୍ ଦେଖିଛନ୍? ହ୍ୱାଇଟ୍ ହେଇକି ଧଳା ହେଇକି ଆମ୍ବାସଡର କାର୍ ଦେଖିଛନ୍? ଆଜି ଆଉ ଦେଖିପାରୁଛନ୍ ଆମ୍ବାସଡର କାର୍? କାଣା ହେଲା ସାର୍? ସ୍ଥିତି ଅନୁସାରେ ସେ ନିଜକେ ଅପଗ୍ରେଡ କରି ନାଇଁ ପାରଲା ଆଜ୍ଞା। କୋଡାକ କ୍ୟାମେରା ଗୋଟେ ଥିଲା ଆଜ୍ଞା, ଏନ୍ତା ଧରିକି ଉଠୁଥିଲେ, କଟକ କରୁଥିଲା କୋଡାକ କ୍ୟାମେରା। ଆଉ ଅଛି ଆଜ୍ଞା? କାଣା ହେଲା? ସ୍ଥିତି ଅନୁସାରେ ସେ ଆଜ୍ଞା ଅପଗ୍ରେଡ ହେଇ ନାଇଁ ପାରଲା। HMD ଘଡ଼ି କେତେ ଲୋକ ଦେଖୁଛନ୍ ସାର୍ ଆଜି ଡେଟ୍ରେ? HMD ଘଡ଼ି ଅଛେ ସାର୍? ଆଉ HMD ଘଡ଼ି ଦୁନିଆ ସରିଗଲା HMD ଘଡ଼ିର ଆଜ୍ଞା। କାଁ ଲାଗି? ଏବେ ଦେଖୁନ୍, ସବୁ ଅପଗ୍ରେଡ ଆସିଗଲା। ନୋକିଆ ମୋବାଇଲ ଦେଖୁଛନ୍ ସାର୍? ନୋକିଆ ମୋବାଇଲ କାଣା ହେଲା ସାର୍? ନୋକିଆ ମୋବାଇଲ କାଁଥି ଲାଗି ଅପଗ୍ରେଡ ହେଇ ନାଇଁ ପାରଲା? ଯେନ୍ ଟାଇମ୍ରେ ଅପଗ୍ରେଡ ହେବା କଥା, ସେହି ଟାଇମ୍ରେ ଅପଗ୍ରେଡ ହେଇ ନାଇଁ ପାରଲା। ସେଥିଲାଗି ସେ ସାର୍ ବହୁତ ପଛେ ପଡ଼ିଗଲା। ଆଉ ପଛେ ପଡ଼ିଲା ନାଇଁ, ଆଜି ଡେଟ୍ରେ ଏବୋଲିଶ ହେଇଗଲା। ଏବୋଲିଶ ମାନେ ବୁଝିଲେ? ଦୁନିଆରୁ ପଳେଇଗଲା। ସେନ୍ତା ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ଆଜି ଯେନ୍ ଜମାନା ଆସିଛେ ସାର୍, ସେହି ଜମାନା ସାଙ୍ଗେ ଯଦି ଆପଣ ଅପଗ୍ରେଡ ହେଇ ନାଇଁ ପାରେ, କାରଣ ଜମାନା କେନ୍ ଜମାନା କହୁଛେ ସାର୍? ନେଟୱାର୍କ ଜମାନା। ଟାଇମ୍ ଥିଲା, ଗୋଟେ ଟାଇମ୍ ଥିଲା ସାର୍, ଆମେ ମାନେ ଦୋକାନକେ ଯାଇକରି ସାମାନ ଘିନୁଥିଲା, ଟାଇମ୍ ଥିଲା। କିନ୍ତୁ ଏବେ ସମୟ ଆସିଗଲା ନ ଯେ ଦୋକାନକେ ଯାଇକରି ସମୟ ନଷ୍ଟ କରିବା ଦରକାର ନାଇଁ ନ। ମଲ୍ ଆସିଗଲା, ମଲ୍ ଆସିଗଲା ନା? ମଲ୍ ଆସିଗଲା। ଆପଣ ଜାଣିଛନ୍ ମଲ୍ ଭିତରକେ ପଶିଲେ ସବୁ ପ୍ରକାର ଜିନିଷ ପାଇଯିବେ ଆଜ୍ଞା। କିନ୍ତୁ ଫେର ଗୋଟେ ସାର୍ ସମୟ ଆସିଗଲା, କାଣା ନା ଘରେ ବସମା ଆର୍ ସାମାନ ଆସମା। ଅନଲାଇନ୍ ଜମାନା ଆସିଗଲା। ଆସୁଛେ, ଆସୁଛେ, ଆସୁଛେ ନା? ଆସୁଛେ ନା?
ହଁ ସାର୍।
ବେନିଫିଟ୍ କାହାର ପାଖେ ଯାଉଛେ, ଲୋକ ବୁଝିବେନି।